आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ମୋ ପାଇଁ ଯାହା ବି କିଛି କରିଛନ୍ତି, ତା ତୁଳନାରେ ଇଏ କିଛି ନୁହଁ। ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ଏଠି ରହିବେ। ଆଉ ହଁ, ଆପଣ ଏଠି ରହିଲେ ମୁଁ ଭାବିବି ଇଏ ମୋ ସୌଭାଗ୍ୟ ବୋଲି।
ବାସ୍, ଆମେ ଆଉ ଏଠି ଦିନେ କି 2 ଦିନ ରହି ଚାଲିଯିବୁ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଆମ ଘରେ କହି ଆପଣମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛି।
ଲକ୍ଷ୍ମୀ, ଆକ୍ଚୁଆଲି ଧନୀ ହେଉଛ ତମେ।
ଆପଣଙ୍କ ଜୋକ୍ ପୁଣି ଷ୍ଟାର୍ଟ ହେଇଗଲା ନା?
ଜୋକ୍ ନୁହଁ, ଏଇଟା ହିଁ ରିଆଲିଟି। ଯାହା ପାଖରେ ଖାଲି ଧନ ସମ୍ପତ୍ତି ଅଛି ସେ ଧନୀ ନୁହଁ। ଯାହାର ହୃଦୟ ବଡ଼, ଯାହାକୁ ଲୋକମାନେ ଭଲ ପାଆନ୍ତି, ପ୍ରକୃତରେ ସିଏ ହେଉଛି ଧନୀ। ଆଉ ସିଏ ହେଉଛ ତମେ। ପ୍ରମାଣ ଦେଖ, ମୁଁ ସହର ଏତେ ବଡ଼ ବିଜନେସମ୍ୟାନ୍, ସହରରେ ଏତେ ବଡ଼ ବଡ଼ ହୋଟେଲ ଅଛି, ମୋର ଏତେ ଧନ ସମ୍ପତ୍ତି ଅଛି, କିନ୍ତୁ ଠିକ୍ ସମୟରେ ରହିବା ପାଇଁ ମୋ ପାଇଁ ଜାଗା ହିଁ ନାହିଁ। ଏବେ ତମେ କୁହ, ତମେ ଧନୀ ନା ମୁଁ ଧନୀ?
ଅକ୍ଷୟ ବାବୁ, ଆଜି ସତରେ ଲାଗୁଛି ଆପଣ ପୁଣି ଫେରି ଆସିଛନ୍ତି।
ମାନେ?
ବହୁତ ଦିନ ହେଲା ମୁଁ ଆପଣଙ୍କ ମୁହଁରୁ ଏମିତି କଥା ଶୁଣିବାକୁ ପାଉନଥିଲି।
ଏନିୱେସ୍, ଛାଡ଼ ସେସବୁ କଥା। ଆଚ୍ଛା, ଇଏ ମୋ ଏଗେନ୍ଷ୍ଟରେ ଥିବା ଇଏ ସୁଟ୍ ୱାରେଣ୍ଟ ବିଷୟରେ ତୁମେ କ'ଣ ଭାବିଛ? ମାନେ ତାକୁ କ୍ୟାନସଲ୍ କରିବା ବିଷୟରେ କିଛି ଚିନ୍ତା କରୁଛ?
ସେଇଥିପାଇଁ ଆମକୁ ସେ ଆଡ଼ଭୋକେଟ୍କୁ ଧରିବାକୁ ପଡ଼ିବ। ସେ ଆଡ଼ଭୋକେଟ୍ ହିଁ ଆପଣଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରି ଆପଣଙ୍କୁ ଅକ୍ଷୟ ପଟ୍ଟନାୟକରୁ ଶୁଭମ ଦାସ ପଟ୍ଟନାୟକ ବନେଇ ଦେଇଛି।
ତାହେଲେ ଆଉ ଡେରି କାହିଁ କରୁଛ? ଚାଲୁନ ତା ପାଖକୁ ଯିବା।
ନାଇଁ ଅକ୍ଷୟ ବାବୁ, ଏବେ ନୁହେଁ, ରାତିରେ ଯିବା।
ରାତିରେ ତା ପାଖକୁ? ବେଇମାନ କୁତ୍ତା, ରାତିରେ ତ ଅଚିନ୍ତା ନିଦରେ ଶୋଇଥିବ ସେ। ନାଇଁ ନାଇଁ, ଆମେ ରାତିରେ ଯିବାନି ତା ପାଖକୁ।
ସେଇ ରାଗ, ସେଇ କଥା, ସେଇ ଭାବନା ଆଉ ସେଇ ମଣିଷ। ସତରେ ଆଜି ସେଇ ସ୍ୱାମୀ ମୋ ପାଖକୁ ଫେରି ଆସିଛନ୍ତି।
ମ୍ୟାଡ଼ାମ୍, ସାର୍, ଆପଣମାନଙ୍କ ମୁହଁରୁ ଲାଗୁଛି ଆପଣ ଭୋକିଲା ଅଛନ୍ତି, ହେଲେ ଖାଉନାହାନ୍ତି କ'ଣ ପାଇଁ? ମୁଁ ବୁଝିଗଲି, ମୋ ଘରର ଖାଇବା ଭଲ ହେଇନଥିବ, ସେଇଥିପାଇଁ ଖାଉନାହାନ୍ତି ନା?
ତମେ ସେମିତି କାହିଁକି ଭାବୁଛ?
ଆପଣମାନେ ଖାଉନାହାନ୍ତି ଯେତେବେଳେ, ମୁଁ ତ ଭାବିବି ନା।
କାହିଁକି ନା ମୋ ଝିଅ ଏବେ ଖାଇନି।
ଲକ୍ଷ୍ମୀ, ତମକୁ ବି ସେୟା ଫିଲ୍ ହେଉଛି ନା?
ହଁ।
ଲକ୍ଷ୍ମୀ, ଯଦି ତମକୁ ବି ସେୟା ଫିଲ୍ ହେଉଛି ନା, ତାହେଲେ ଆମ ଆଦ୍ୟା ନିଶ୍ଚୟ ଖାଇନଥିବ, ସେ ଉପାସରେ ଥିବ। ଚାଲ, ଆମେ ତାକୁ ଖୁଆଇ ଦେଇ ଆସିବା, ଚାଲ।
ଅକ୍ଷୟ ବାବୁ, ମୁଁ ସେଇଥିପାଇଁ ତ ଡକ୍ଟର ନିଲେଶକୁ କଲ୍ କରୁଛି।
ଆରେ ଫୋନ୍ରେ ପଚାରିଲେ କ'ଣ ହବ? ସିଧା ଚାଲ, ଘରକୁ ଯିବା।
ନାଇଁ ଅକ୍ଷୟ ବାବୁ, ଏବେ ଘରକୁ ଯିବା ଆମ ପାଇଁ ବିପଦ ହେଇପାରେ।